ସବଡେଗା ବ୍ଲକ କଂଗ୍ରେସ କମିଟି ତରଫରୁ ଆଦାନୀ ଓ ଭାରତ ସରକାରଙ୍କ ବିରୁଦ୍ଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଶୁଭେନ୍ଦୁ କୁମାର ନାୟକ ତତ୍ତ୍ୱାବଧାନରେ ସବଡେଗା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ ସଭାରେ ଅନେକ କଂଗ୍ରେସ କର୍ମକର୍ତ୍ତା ଯୋଗଦାନ କରି ଆଦାନୀ ଓ ଭାରତ ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଏ ବିରୁଦ୍ଧରେ ବିହିତ ପଦକ୍ଷେପ ନ ନେଲେ ଆଗକୁ ଏହାକୁ ଆହୁରି ଜୋରଦାର ହେବ ବୋଲି ସଭାପତି କହିଛନ୍ତି। ଏହି ପ୍ରତିବାଦ ସଭାରେ ସଭାପତିଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ଗୋବିନ୍ଦ ଭୋଇ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁ ସରାଫ, ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ପଟେଲ ଓ ଅନ୍ୟ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ସବଡେଗାରୁ ରାଜୀବ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।